Hello friends, welcome back to my channel. ମୁଁ ସୁବାସିନୀ। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଇଏ ହେଉଛି ପର୍ସଲିନ୍ ଗଛ। ଇଏ ଏକ ପରମାନେଣ୍ଟ ଗଛ। ଇଏ ଶୀତ ସିଜନରୁ ଆଉ ଟିକେ ଡୋମେନ୍ସି ଥାଏ, ଇଏ ରେଷ୍ଟ ପିରିୟଡ଼ ଥାଏ ତାର। ତ ଇଏ ଫେବୃଆରୀରୁ ଆରମ୍ଭ କରିକି ଅକ୍ଟୋବର ପର୍ଯ୍ୟନ୍ତ ଇଏ ଆପଣଙ୍କ ଗାର୍ଡ଼େନରେ ଏହିପରି ଭାବରେ ଫୁଲ ଦେଇଥାଏ। ଆକୁ ଆପଣ ଇଜି ଟୁ କଟିଂ ଲଗାଇ ପାରିବେ। ସିମ୍ପଲ୍ ଏତିକି ଏତିକି ଡାଇ ନେଇକି ଆପଣ ଆକୁ ଲଗାଇ ପାରିବେ। ତ ମୁଁ ଆଜି ଯେଉଁ ଟପିକ୍ ବିଷୟରେ ଆପଣଙ୍କୁ ସେୟାର କରିବାକୁ ଯାଉଛି, ଇଏ ହେଉଛି ପର୍ସଲିନ୍ର ଯେଉଁ ପୋକର ଆଟାକ୍ ହୁଏ, ତ ଆପଣ କେମିତି କ'ଣ ଏହାକୁ ସେଭ୍ କରିବେ ପୋକଠାରୁ। ଏହା ଦେଖିପାରୁଥିବେ, ପୋକ ହେଉଛି ଏହାର ଏହିପରି କଳା କଳା ଭାବରେ ଦେଖାଯାଏ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ପୋକ ଲାଗିଛି କିପରି। ମୋର ପ୍ରାୟ ସବୁ ଗଛରେ ପୋକ ଆଟାକ୍ କରିଛି। ଦେଖିପାରୁଥିବେ କେତେ ସୁନ୍ଦର ଗଛ, କିନ୍ତୁ ପୋକ ଆଟାକ୍ ପରେ ୟାର ଫ୍ଲାୱାର ବହୁତ କମି ଯାଇଥାଏ। ତ ଇଏ ମୋର ଯେତିକି ଏପଟେ ଅଛି, ପ୍ରାୟ ମୋର ସବୁ ଗଛରେ ପୋକର ଆଟାକ୍ ହେଇଛି। ତ ଆପଣ ଯଦି ଏଇ ପୋକର ଅସୁବିଧାରେ ଅଛନ୍ତି କିମ୍ବା ବହୁତ ପରିଶାନ ଅଛନ୍ତି, ଆଉ କ'ଣ କେମିତି କଲେ ଇଏ ପୋକ ଗୁଡ଼ିକ ଏ ଗଛରୁ ଯିବ, ତ ମୁଁ ଗୋଟେ ଫଙ୍ଗିସାଇଡ଼୍ ଟ୍ରାଏ କରିଛି। ଆପଣ ଦେଖିପାରିବେ। ଦେଖିବା, ଏଥିରେ ପୋକ ଲାଗିଲେ ପିମ୍ପୁଡ଼ିର ଆଟାକ୍ ବି ବହୁତ ହୋଇଥାଏ। ଏଥିରେ କଳା କଳା ପିମ୍ପୁଡ଼ି, ନାଲି ପିମ୍ପୁଡ଼ି, ଏଇ ଜନ୍ଦା ଏଗୁଡ଼ିକ ସବୁ ଆଟାକ୍ କରିଥାନ୍ତି। ଦେଖନ୍ତୁ, ମୋର ଏଥିରେ ଫ୍ଲାୱାର ଖୁବ୍ କମ୍ ଅଛି। ଯେଉଁଥିରେ ଟିକେ କମ୍ ଆଟାକ୍ ଅଛି, ସେଥିରେ ଦେଖନ୍ତୁ କେତେ ସୁନ୍ଦର ଫୁଟିଛି, ଆଉ ଯେଉଁଥିରେ ଅତ୍ୟଧିକ ଆଟାକ୍ ଅଛି, ସେଥିରେ ଫୁଲ କମ୍ ଫୁଟିଛି। ଏଥିରେ ମୋର ଗୋଟେ ଗଛ ଅଛି ଏଠି, ଏଇଠି କେତେ ସୁନ୍ଦର ଫୁଟିଛି, ଏଥିରେ କମ୍ ଆଟାକ୍ ଅଛି। ଏଥିରେ ଦେଖନ୍ତୁ, ମୋର ପୁରା ଆଟାକ୍ ହେଇଛି, ତ ଏଥିରେ ଫ୍ଲାୱାର ହିଁ ନାହିଁ। ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ପୋକ ଲାଗିଛି। ମୁଁ କ୍ଲିଅର ଦେଖିବାକୁ ଚେଷ୍ଟା କରୁଛି ଆପଣଙ୍କୁ। ଦେଖନ୍ତୁ ଭାଇ, ପ୍ରତ୍ୟେକ ଡାଇରେ କୌଣସି ଗୋଟେ ଜାଗା ଛାଡ଼ି ନାହାନ୍ତି ପୋକମାନେ। ତ ଦେଖିଲେ ତ ଫ୍ରେଣ୍ଡ, ସାରା କିପରି ପୋକ। ଯଦି ଆପଣ ପୋକରୁ ପରିଶାନ ଅଛନ୍ତି, ମୁଁ ତ ବହୁତ ହିଁ ପରିଶାନ ଅଛି। ଏ ପୋକରୁ କେମିତି କ'ଣ ତ୍ରାହି ମିଳିବ ମୋତେ? ମୁଁ ଏହାର ଗୋଟେ ଫଙ୍ଗିସାଇଡ଼୍ ଗୋଟେ ଗଛ ଟ୍ରାଏ କରିଥିଲି ପ୍ରଥମେ। ମୁଁ ସେଇ ଗଛ ଆପଣଙ୍କ ସହିତ ଦେଖେଇ ଦେଉଛି, ତାପରେ ମୁଁ ସେ ଫଙ୍ଗିସାଇଡ଼୍ ଆପଣଙ୍କୁ କହିବି। ଆପଣଙ୍କୁ ଯଦି ପର୍ସଲିନ୍ ଗଛରେ କିମ୍ବା ପର୍ଚୁଲାକାରେ ପୋକ ଲାଗିଛି ଏହିପରି ଭାବରେ, ତ ଆପଣ ତାକୁ କ୍ଲିୟର କରିପାରିବେ ସିମ୍ପଲ୍ ୱେରେ। କୌଣସି ପଇସା ବି ଖର୍ଚ୍ଚ ହେବନି, ଆପଣଙ୍କ ଘରେ ହିଁ ସେ ଜିନିଷ ଅଛି। ତ ମୁଁ ଦେଖୁଛି ସେ ଗଛଟି ଯେଉଁଟା ବି ମୋର ପୋକର ଆଟାକ୍ ହେଇଥିଲା, ମୁଁ ତାକୁ କେମିତି କ'ଣ ଠିକ୍ କରିଛି। ଭାଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗଛରେ ମୋର ପୋକର ଆଟାକ୍ ହେଇଥିଲା। ଦେଖୁଛି, ମୋର ପ୍ରତ୍ୟେକ ଡାଇରେ ମୋର ପୋକ ଲାଗିଯାଇଥିଲା। ଦେଖିପାରୁଛନ୍ତି ଡାଇ କେତେ ସଫା ଅଛି। ଏବେ କୌଣସି ଏମିତି ଗୋଟେ ଡାଇ ନଥିଲା ଯେଉଁ ଜାଗାରେ କି ପୋକ ଏହାର ଲାଗିନଥିଲା। ତ ଏବେ ଦେଖନ୍ତୁ, ଆଉ କେତେ ସୁନ୍ଦର ଫୁଲ ଫୁଟିଛି। ମୋର ଫୁଲ ହିଁ ଜମା ଫୁଟୁନଥିଲା ପୋକ ଲାଗିଯିବା ଫଳରେ। ଏପଟେ ବି ମୋର ଅଛି, ଏପଟେ ବି ମୁଁ ଗୋଟେ ଲଗେଇଥିଲି, ୟା ଦେହରେ ବି ପୋକ ଲାଗିଯାଇଥିଲା, ତ ମୁଁ ଆ ଦେହରେ ବି ସ୍ପ୍ରେ କରିଦେଇଥିଲି। ଦେଖିପାରୁଥିବେ ୟାର ଗ୍ରୋଥ୍ କେତେ ସୁନ୍ଦର ଗ୍ରୋଥ୍ ହେଇଛି, ଆଉ ପୋକ ବି ଲାଗିନାହିଁ। କଢ଼ ଗୁଡ଼ିକ ଦେଖନ୍ତୁ ଠିକ୍ ଅଛି, ଆ ଦେହରେ ପୋକ ନାହିଁ। ତ ସେ ଫଙ୍ଗିସାଇଡ଼ଟା କ'ଣ, ଯେଉଁଟାକି ଆମେ ୟୁଜ୍ କଲେ ପୋକରୁ ରକ୍ଷା ପାଇପାରିବା, ମୁଁ ସେ ବିଷୟରେ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିନେବା ସେ ମେଡ଼ିସିନଟା କ'ଣ। ଦେଖୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି 1 ଲିଟର ଗୋଟେ ବୋତଲ ମୁଁ ନେଇଛି। ମୁଁ ଯେଉଁ ଫଙ୍ଗିସାଇଡ଼ଟା କହିଥିଲି ଆପଣଙ୍କୁ ହୋମମେଡ଼୍ର, ତ ଆପଣଙ୍କ ଘରେ ଯଦି ବୋତଲ ଥିବ, 1 ଲିଟର ବୋତଲ ପାଣି ନେଇଯିବେ। ପାଣି ନେଇକି ମୁଁ ଏପଟେ କିରୋସିନ୍ ନେଇଛି। ତ ଆପଣ କିରୋସିନ୍ 4 ଡ୍ରପ୍ ପକାଇବେ, 4 ଡ୍ରପ୍ରୁ ଅଧିକ ପକାଇବେ ନାହିଁ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଡ୍ରପ୍ ଅଛି, ଡ୍ରପ୍ ୟୁଜ୍ କରିବେ। ମୋ ପାଖରେ ଡ୍ରପ୍ ଥିଲା, ବଟ୍ ମୁଁ ପାଉନି, କେଉଁଠି ରଖିଦେଇଛି।
ଦେଖନ୍ତୁ, 4 ଠୋପା, 1, 2, 3, ଆଉ ଗୋଟେ ଠୋପା, 4 ଠୋପା, ବାସ୍। 1 ଲିଟର ପାଣିରେ 4 ଡ୍ରପ୍ ପକାଇବେ, ଅଧିକ ଡ୍ରପ୍ ପକାଇବେନି, କାରଣ ଏଇ କିରୋସିନ ପତ୍ରକୁ ଜାଳି ଦେଇଥାଏ। ତ ଆପଣ ଚାହିଁଲେ ଆଉ ହାଫ୍ ଲିଟର ପାଣି ଆ ଦେହରେ ପକାଇକି ଆଡ଼୍ କରିପାରିବେ। ୟାକୁ 24 ଘଣ୍ଟା ରଖିବେ। 24 ଘଣ୍ଟା ରଖି ସାରିଲା ପରେ ତାକୁ ସ୍ପ୍ରେୟର ମାଧ୍ୟମରେ ଆପଣ ସ୍ପ୍ରେ କରିପାରିବେ। ଦେଖନ୍ତୁ, ମୁଁ 24 ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିଦେଉଛି। ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ଆପଣ କେମିତି କ'ଣ ଏହାକୁ ସ୍ପ୍ରେ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କିପରି ୟୁଜ୍ କରିବେ। ସ୍ପ୍ରେୟର ବୋତଲରେ ସ୍ପ୍ରେ ପୂରେଇକି ତାପରେ ଏପରି ଭାବରେ ସ୍ପ୍ରେ କରିବେ। ଏମିତି ପ୍ରତ୍ୟେକ ଗଛ ବା ପ୍ରତ୍ୟେକ ଡାଇରେ ମେଡ଼ିସିନଟା ପହଞ୍ଚି ପାରୁଥିବ। ଟିକେ ସ୍ପ୍ରେୟରକୁ ଟିକେ ଜୋରସେ ସ୍ପ୍ରେ କରିବେ, ଭଲ ଭାବରେ ସବୁ ଗଛ ଗୁଡ଼ିକୁ ସ୍ପ୍ରେ କରିଦେବେ। ସ୍ପ୍ରେ କରିସାରିଲା ପରେ ଆପଣ ତ 10 ମିନିଟ୍ ରଖି ସାରିଲା ପରେ ତାକୁ ଏହିପରି ଭାବରେ ସ୍ପ୍ରେ କରିଦେବେ। ଆପଣ ଯଦି ଚାହିଁବେ ହାତରେ ବି ଟିକେ ତାକୁ ଟିକେ ଦଳିଦେବେ, ଯାହାଫଳରେ ପୋକ ଗୁଡ଼ିକ ସବୁ ପଳେଇବେ। ଦେଖିଲେ ତ ଫ୍ରେଣ୍ଡସ୍, ଘରେ ମାତ୍ର ଗୋଟିଏ ଜିନିଷରୁ ଆମେ କିପରି ପୋକ ଗୁଡ଼ିକ ହଟାଇ ପାରିବା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। Thank you friends.